ନମସ୍କାର, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। କଳାହାଣ୍ଡି ମହାରାଜା ବ୍ରଜମୋହନ ଦେଓଙ୍କ ଦ୍ୱିତୀୟ ପୁତ୍ର ପଟ୍ଟାୟାତା ସାହେବ ବୀରକିଶୋର ଦେଓଙ୍କ ଧର୍ମପତ୍ନୀ ମଞ୍ଜୁଲିକା ଦେବୀ 2/12/2020 ମସିହା ରାତ୍ର 10 ଘଣ୍ଟା 20 ମିନିଟ୍ ସମୟରେ ଇହଲୀଳା ସମ୍ବରଣ କଲେ। ମଞ୍ଜୁଲିକା ଦେବୀ 10/5/1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ରାଜାଙ୍କ ଶାସନ କାଳରେ ଥିବା ଷଢ଼େଇକଳା ରାଜ୍ୟର ମହାରାଜା ନଗେନ୍ଦ୍ର ନାରାୟଣ ଦେଓ ଏବଂ ଅନନ୍ତୀ ରାଜଲକ୍ଷ୍ମୀ ଦେବୀଙ୍କ ତୃତୀୟା କନ୍ୟା ଥିଲେ ପଟ୍ଟାୟାତା ସାହେବ ମଞ୍ଜୁଳିକା ଦେବୀ। ଏକାଧିକବାର England, Germany, Spain, France, Italy, Switzerland, Egypt ଓ ଅଷ୍ଟ୍ରିଆ ଭ୍ରମଣ କରିଥିଲେ। ସେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଜଣେ ଧର୍ମପରାୟଣା ନାରୀ ଥିଲେ ଏବଂ ତାଙ୍କ ଜୀବନକାଳ ମଧ୍ୟରେ ବହୁତ ତୀର୍ଥସ୍ଥାନ ଭ୍ରମଣ କରିଥିବା ସଙ୍ଗେ ସଙ୍ଗେ ବନ୍ଧୁବାନ୍ଧବ ଓ ଜନସାଧାରଣଙ୍କ ପ୍ରିୟଭାଜନ ହୋଇଥିଲେ। ସେ ପଟ୍ଟାୟାତା ସାହେବଙ୍କ ରାଜନୈତିକ ଓ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତାଙ୍କର ଇହଲୀଳା ସମ୍ବରଣ କରିଥିବା ଖବର ଶୁଣି କଳାହାଣ୍ଡିବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଚାରି ପୁଅ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଦେଓ, ଶ୍ରୀଯୁକ୍ତ ଲଙ୍କେଶ୍ୱରୀ ଦେଓ, ଶ୍ରୀଯୁକ୍ତ ଆଦିତ୍ୟ କେଶରୀ ଦେଓ ଏବଂ ଦୁଇ କନ୍ୟା ଶ୍ରୀମତୀ ଅଞ୍ଜଳି ସିଂ, ଶ୍ରୀମତୀ ପାର୍ବତୀ ଭଞ୍ଜଦେଓ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। କଳାହାଣ୍ଡି ଜନସାଧାରଣ ଏବଂ ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆବାଜ ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସଙ୍ଗେ ସଙ୍ଗେ ଶୋକସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଷ୍ଟେଟ୍ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆବାଜ।